ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାୟଗଡ଼ା, ମାଲକାନଗିରି ପରେ ଏବେ କଳାହାଣ୍ଡିରେ ସକ୍ରିୟ ଲାଲ ବାହିନୀ। ଏକ ପୋଷ୍ଟର ଜରିଆରେ ଶହୀଦ ସପ୍ତାହ ପାଇଁ ଆହ୍ୱାନ କରିଛି ମାଓ ସଂଗଠନ। ପୁଣି ଲାଗିଛି ମାଓ ପୋଷ୍ଟର। ଏମ୍ ରାମପୁର ତୁମୁଡ଼ିବନ୍ଧ ହରଲଙ୍ଗା ନିକଟରେ ଲାଗିଛି ମାଓ ପୋଷ୍ଟର। ସିଆରପିଏଫ୍ କ୍ୟାମ୍ପରୁ 4 କିଲୋମିଟର ଦୂରରେ ମାଓବାଦୀମାନେ ମାଓ ପୋଷ୍ଟର ଲଗାଇଛନ୍ତି। ମାଓ ଶହୀଦ ସପ୍ତାହ ପାଳନ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ଆସନ୍ତା 28 ତାରିଖରୁ 3 ତାରିଖ ଯାଏଁ ଶହୀଦ ସପ୍ତାହ ପାଳନ କରିବାକୁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛି ସଂଗଠନ। ସେହିପରି ଆସନ୍ତା 2 ତାରିଖରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବାକୁ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟ ନେଇଥିବା ନିଷ୍ପତ୍ତି ବିରୁଦ୍ଧରେ ସମସ୍ତ ଆଦିବାସୀ ଏକାଠି ହୋଇ ଲଢ଼ିବାକୁ କୁହାଯାଇଛି। ସେପଟେ ଏଭଳି ପୋଷ୍ଟର ମରାଯିବା ପରେ ଯବାନଙ୍କ ପକ୍ଷରୁ କୁମ୍ବିଂକୁ ଜୋରଦାର କରାଯାଇଛି। କଳାହାଣ୍ଡିରୁ ଭଗୀରଥୀ ଚୌଧୁରୀ, ଡିଟିଭି ଓଡ଼ିଆ। ଖାଲି କଳାହାଣ୍ଡି ନୁହେଁ, ନିୟମଗିରି ଅଞ୍ଚଳରେ ଦବଦବା ରହିଛି ମାଓ ସଂଗଠନ। ରାୟଗଡ଼ା ଓ କଳାହାଣ୍ଡିରେ ଦୁଇ ଜଣଙ୍କୁ ହତ୍ୟା କରି ନିଜର ଉପସ୍ଥିତି ଜାହିର କରିଛି। ଆଜିଠାରୁ ମାଓ ସଂଗଠନ ପକ୍ଷରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ହୋଇଛି। ସେଥିପାଇଁ ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ନିୟମଗିରି ଅଞ୍ଚଳରେ ଲାଲବାହିନୀର ଦବଦବା ଥିବାରୁ ସେ ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେଇଛି ପୋଲିସ। ସେହିପରି ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ଯାନବାହନ ଉପରେ କଡ଼ା ନଜର ରଖିଛି ପୋଲିସ। କିଛିଦିନ ତଳେ ମାଓବାଦୀମାନେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଦୁଇ ଜଣଙ୍କୁ ହତ୍ୟା କରିଥିଲେ। ତେବେ ଏହାର ପୁନରାବୃତ୍ତି ନହେବା ପାଇଁ ପୋଲିସ ପ୍ରଶାସନ ସଜାଗ ଥିବା କୁହାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।